କଲରା ପତ୍ରରେ ଗୋଟେ ନୂଆ ଆଇଟମ୍ କରୁଛି ଆଉ ସେଥିରେ କ'ଣ କ'ଣ ପକେଇଛି ତାହା ବି ମୁଁ ଆପଣଙ୍କୁ ସେୟାର କରିବି। ତ ଭାଜି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଗେଟଅପ୍ ତାର, ଉଫ୍, ବଢ଼ିଆ ଲାଗୁଛି ଦେଖିଲେ। ତାପରେ ମୋର ଭାଇମାନେ ଆସିଥିଲେ ସବୁ ଘରକୁ, କାରଣ ସାବିତ୍ରୀରେ ପଇସା ଆସିଥିଲା, ତ କଦଳୀ, ପଣସ, ଆମ୍ବ ଏମିତି ସବୁ ଆସିନଥିଲା, ଯାହା ବାରି ଘରେ ହୁଏ, ତ ତାକୁ ନେଇକି ସବୁ ଆସିଥିଲେ ମୋ ପାଇଁ। ଆଉ ଯେତେବେଳେ ମାଙ୍କଡ଼କୁ ଖାଇବାକୁ ଦେଲି, ସେ ମୋ ପଛେ ପଛେ କେମିତି ଗୋଡ଼େଇକି ଆସିଲା। ପୂଜା ଲାଇଫ୍ ଷ୍ଟାଇଲ୍ ଆଗ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ welcome. ତ ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଏଡ଼ିଟ୍ କରିପାରୁନି, ଭିଡ଼ିଓ ସେଟ୍ କରି ଡ୍ରାଫ୍ଟରେ ରଖିଦେଇଥିବି, କାରଣ ଏଡ଼ିଟ୍ କରିବାକୁ ଟାଇମ୍ ଦରକାର। ସେପଟେ ଡାକ ପଡ଼ୁଥିବ, ଘର କାମ ଚାଲିଛି, ଏଇଟା ଛୋଟ ପିଲା, ତ କରି ହୁଏନି। ଆଉ ନିଜେ ହିଁ ବନେଇବା। ତାପରେ ଝିଅ ରେକର୍ଡ଼ିଂ କରେ। ଓଦା ମୋଦା କଣ ହେଲୁ ଏମିତି ସେ ନା, ମୁଁ ଯେତେବେଳେ ଭିଡ଼ିଓ ସେଟ୍ କରିଥିବି, ତାପରେ ସେ ଆସିବ। ମୁଁ ଲୁଚିକି ଆସିକି ଅଲଗା ରୁମ୍ରେ କରୁଥିବି, ସିଏ ବି ପଳେଇ ଆସିବ ମୋ ପଛେ ପଛେ, ହେଲା। ତ ଏଠି ଗୋଟେ ବଡ଼ ଘଣ୍ଟାଟା ଆସି କଢ଼ା ହେଇକି ଥୁଆ ହେଇଛି, କାରଣ ସେଠି ଘର କାମ ଚାଲିଛି। ଦେଖ, ଏଇଠି ଏଟା ଆରମ୍ଭ ହେଲା। ତୁ କାହିଁକି ଘରକୁ ଆସିଲୁ? ଯା ଟିକେ, ମୁଁ ଟିକେ ଏଡ଼ିଟ୍ କରିବାକୁ ଲୁଚି ଛପି କୋଉ ରୁମ୍ ଖାଲି ଥିବ ଟିକେ ଯିବି, ସିଏ ମୋ ପଛେ ପଛେ ପଳେଇ ଆସିଥିବ। ଧନ ଲାଗିନା ତ, ମୋଡ଼ି ଦେଲେ ପୁଣି ଚାବି ଭୁଲ ଭାଲ ହେଇଯିବ। ଲାଗିନା, ଯା ଯା, ଟିକେ ବାବାଙ୍କ ପାଖରେ ପଢ଼େଇ ଦିଅ ଟିକେ। ମୁଁ ଯେତେ ମୁଁ ତ ସବୁବେଳେ ନା ହଇରାଣ କରୁଛି, କିଛି ଗୋଟେ କରେଇ ଦଉନି। ପଢିକି ହେଲେ ଗୋଟେ ତାର ଗୋଟେ ଚଟପଟ। ବାବା ଏବେ ନାନାକୁ ପଢଉଛନ୍ତି ନା, ମୁଁ ଟିକେ ଭାବିବି ରବିବାର ଟିକେ ଗଳି ପଶି ବାବା ଆସିବେ, ତାଙ୍କୁ ପଢେଇ ଦେବି। ମୁଁ ଟିକେ ଗଳି ପଶି 10 ମିନିଟ୍ ହଉ 15 ମିନିଟ୍ ହଉ, ପିଲାଙ୍କୁ ଟିକେ ନ ପଢେଇଲେ ହବନି। ମାନେ ଏମିତି କି 10 ମିନିଟ୍ ପାଠ ଥିବ, ସେ ତାକୁ ଘଣ୍ଟାଟେ କରିଦେବ। ଲେଖେ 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 ରଡ଼ି ଛାଡୁଥାଏ। ଆଉ ତା ଭିତରେ ଗଳି ପଶି, କାରଣ ପିଲା ଟ୍ୟୁସନ୍ ହୁଅନ୍ତିନି, ଘରେ ପଢ଼ନ୍ତି, ମୋ ପାଖରେ ପଢ଼ନ୍ତି। ଆଉ ତ ସେଥିପାଇଁ ମୁଁ ମାନେ ଘର କାମ, ଇଆଡ଼େ ପିଲାଙ୍କ ପାଠ ପଢ଼ା, ଏପଟେ ପୁଣି ଏଡ଼ିଟ୍ କରିବା, ରେକର୍ଡ଼ିଂ କରିବା। ବେଳେବେଳେ ଝିଅକୁ କହିବି, ଏମିତି ଭଲ ଭଲ ମୋମେଣ୍ଟ ପଳାଇଥିବ, ମୁଁ ତାକୁ କ୍ୟାପଚର୍ କରିନଥିବି। ଏମିତି ବହୁତ ସାରା ମୋ ସହିତ ଇନସିଡେଣ୍ଟ ହୁଏ। ଆଉ ତଥାପି ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନଙ୍କ ସପୋର୍ଟ ମିଳୁଛି, ଭଲ ପାଇବା ମିଳୁଛି, ତ ଆଗେଇ ଚାଲିଛି। ଦେଖାଯାଉ ଆଗକୁ କ'ଣ ଅଛି। ନା ଧନ, ପୂଜା ଲାଇଫ୍ ଷ୍ଟାଇଲ୍ କହିଦେଉଟି।
ପୂଜା ଲାଇଫଷ୍ଟାଇଲ।
ତା କ'ଣ କରିବେ?
ଗୋଟେ ଘଣ୍ଟା ଲେଖା।
ହଁ, କ'ଣ କହିବେ ତାକୁ?
ଏଇଟା ଗୋଟେ ଘଣ୍ଟା।
ଏଇଟା ବଡ଼ ଘଣ୍ଟା ଦେଖ ନାଇଁ। ପୂଜା ଲାଇଫ୍ ଷ୍ଟାଇଲ୍ କ'ଣ କରିବେ? ହଁ ଯେ, ପୂଜା ଲାଇଫ୍ ଷ୍ଟାଇଲ୍ କ'ଣ କରିବେ କହିଦେଲୁ। ଲାଇକ୍ କରିବେ। ଏଠିକି ଆସି ମୋ ପାଖକୁ ଆସି କହିଦେ। ମୋ ପାଖକୁ
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଆଉଥରେ, ଆଉଥରେ କହ, ଆଉଥରେ କହ।
ପୂଜା ବଡ଼ି ସାଇଜ କରିବ, ପୂଜା।
ଲାଇଫ ଷ୍ଟାଇଲ ବି କହିପାରୁନି, ସ୍ଲାଇସ୍ କରିବ କ'ଣ? ଆଉଥରେ।
ପୂଜା ଲାଇକ୍ ଷ୍ଟାଇଲ କରିବ, କୁଚୁନ କରିବ।
ଆଁ, କ'ଣ କରିବେ?
ପୂଜା ବଡ଼ି ଲାଇକ୍ ଟାଇଟ୍ କରିବ, ସେଟା କମେଇ ଦବ, ଖାଇଦବ।
ଏ କଣ ବେଳେ ବେଳେ ଠିକ କହିବ, ଆଉ ବେଳେ ବେଳେ ତା ପାଟି ଏପର୍ଯ୍ୟନ୍ତ ବି କ୍ଲିୟର ହେଇନି। ଲାଇକ୍ କରିବ, ଲାଇକ୍ ସବସ୍କ୍ରାଇବ କରିବ, ଆଉ ତାପରେ
ସବସ୍କ୍ରାଇବ କରିବ। ଏଥିରେ ଲାଇକ୍ ଦେବ।
ଲାଇକ୍ ଦବ। ନେଇ ଘଣ୍ଟା ଭାଙ୍ଗିଯିବ, ଘଣ୍ଟା ଭାଙ୍ଗିଯିବ। ଓଫ କରିଥିଲି ଯାହା ଗଞ୍ଜି ଓଦା ହେଇଯାଇଛି, ଆଉ ଚେଞ୍ଜ କରିକି ଆସିବୁ କହିଲା। ସେମିତି ଗଲା, ମୁଁ ତାକୁ କବାଟ ଦେଇଦେଲି। ତାପରେ ମୁଁ ଆସି ଏଡ଼ିଟ୍ କରୁଛି ଏଠି, କାରଣ ଏଡ଼ିଟ୍ ପାଇଁ ବି ଟିକେ ନିରୋଳା ଦରକାର ଆଉ ସୁନସାନ ଦରକାର। ତ ବାହାରେ ଏମିତି କହିହେବନି, କ'ଣ ହେ ପାଗଳି ଟାଇପ୍ର ଫୋନ୍ରେ ଗପୁଛି। ଆଉ ତଥାପି ଶାଶୁ ଶ୍ୱଶୁର ବହୁତ ସପୋର୍ଟ କଲେଣି ଧୀରେ ଧୀରେ, କିନ୍ତୁ ମୋତେ ଟାଇମ୍ ହେଉନି ବୋଲି ମୁଁ କରିପାରୁନି। ଆଉ ସେମାନେ ବି କ୍ୟାମେରା ଫ୍ରଣ୍ଟକୁ ଆସୁଛନ୍ତି, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ମୋ ଗୁରୁଜନମାନଙ୍କ ଭଲ ପାଇବା ଏମିତି ଥାଉ, ଆଉ ଲଘୁଜନମାନଙ୍କ ସ୍ନେହ ଶ୍ରଦ୍ଧା ମୋ ପାଇଁ ବହୁତ ବି ବଢ଼ୁଛି, ଅଛି ବି ବହୁତ। ଆଉ ସବୁବେଳେ ଦିଲ ଖୋଲା ରୁହ ନା, ତ ନିଶ୍ଚୟ ସବୁବେଳେ ତମ ପାଇଁ ହିଁ ସବୁବେଳେ ଖୁସି ହିଁ ଆସିବ। ଆଉ ଦୁଃଖ କଷ୍ଟ ଯେତେ ଆସିଲେ ବି ସେଟାକୁ ସାମ୍ନା କରି ଆଗକୁ ଯିବାକୁ ସାହସ ବଢ଼େ। ଆଉ ତ ମୁଁ ସେମିତି ଆଉ ସବୁବେଳେ ବିନ୍ଦାସ ରହିବାକୁ ଚେଷ୍ଟା କରେ। ବହୁତ କଷ୍ଟ ଢେର ସାରା ଏମିତି ଦେଖିବାକୁ ଗଲେ ଦେହ ମୁଣ୍ଡ ଖରାପ, ବହୁତ ପରିଶ୍ରମ ପଡ଼ୁଛି ଆଉ ସବୁ ଚାଲିଛି ତାହା ବି। କିନ୍ତୁ ମୁଁ ଯଦି ଡିପ୍ରେସନକୁ ଯିବି ନା, ତ ମୁଁ କିଛି କରିପାରିବିନି। ସେଥିପାଇଁ ମୁଁ ସବୁବେଳେ କାମରେ ହିଁ ବିଜି ରହିଯାଏ। ଆଉ ଏ ଚ୍ୟାନେଲ କେବଳ ତିଆରି କରିଛି ଏଥିପାଇଁ, ଯେଉଁ ସମୟଟା ମିଳୁଛି, ମାନେ ବ୍ୟାଡ୍ ଥିଙ୍ଗ ଯେମିତି ମୋ ମୁଣ୍ଡ ଭିତରକୁ ନ ଆସୁ। ଆଉ ଯେତେବେଳେ ମୋତେ ସମୟ ହେବ, ମୁଁ ଏ ଚ୍ୟାନେଲ ଥ୍ରୁରେ କିଛିଟା ଗୋଟେ କରିବି, ଯାହାଦ୍ୱାରା ମୁଁ ତ ବାହାରକୁ ଯାଇ କିଛି କରିପାରିବିନି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ ବହୁତ। ତ ପିଲାମାନଙ୍କ ଆକ୍ଟିଭିଟିସ୍ ସେମିତି, ପିଲାମାନଙ୍କ ଡ୍ୟାନ୍ସ ହଉ, ସଙ୍ଗ ହଉ, ଯାହା ବି ହଉ, ଆଉ ଭଲ ଲାଗେ ମୋତେ ଟିକେ ସେୟାର କରିବା ପାଇଁ। ଆଉ ଆପଣମାନେ ଏମିତି ଭଲ ପାଇ ଦେଇଥାନ୍ତୁ, ଆଉ ମୁଁ ଭିଡ଼ିଓ ବନେଇ ଚାଲେ, ଆପଣମାନଙ୍କ ପାଖରେ ସେୟାର କରି ଚାଲେ। ଆପଣମାନଙ୍କୁ ଭଲ ଲାଇକ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରିବେ। ଲାଇକ୍ଟା ବହୁତ ଭୁଲି ଯାଉଛନ୍ତି ଆପଣମାନେ, ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ମୋତେ ବହୁତ ଖୁସି ଲାଗେ ଟିକେ। ଆଉ ଲାଇକ୍ ଦେଲେ ତ ନୋଟିଫିକେସନ୍ ବି ଅଧିକା ଯାଏ ଅନ୍ୟମାନଙ୍କ ପାଖକୁ। ସେଥିପାଇଁ ଆପଣଙ୍କୁ ଲାଇକ୍ଟା, କମେଣ୍ଟ ନ ଦିଅନ୍ତୁ ପଛେ, ଲାଇକ୍ଟେ ଦେଇଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ସକାଳେ କ'ଣ କରିଛି, ମନକୁ ମନ କଲରା ମଞ୍ଜି ସବୁ ବାହାରେ ଯେଉଁ ପାଚିଲା ମଞ୍ଜି ପଡ଼େ, ତ ସେଥିରୁ ଗଛ ଉଠିଥିଲା। ତ ମୁଁ ଏଇ ପତ୍ର ଗୁଡ଼ାକ ସବୁ ବାରିରୁ ତୋଳିକି ଆଣିଥିଲି। ତାକୁ ଗୋଟେ ଆଇଟମ୍ ବନେଇବି ଆଳୁ ବାଇଗଣ ପକେଇକି। ତାକୁ ବାଛି ଦେଉଛି, କାରଣ ପୋକ ଥିବ ବୋଲି। ଆଉ ତାପରେ ଚିକେନ୍ ଆସିଥିଲା, ଭାଇ ହେରିକା ସବୁ ଆସିବାର ଥିଲା ବୋଲି ଚିକେନ୍ ଆସିଥିଲା। ତ ଦିଅର ଥିଲେ, ତ ସିଏ ଟିକେ ବାଛିଦେଲେ। ଚିକେନ୍ ମଟନ୍ ମୁଁ ଟିକେ ବାଛି ପାରେନି। ଆଉ ତାପରେ ଏପଟେ ଚାଲିଛି ପିଠା, କାରଣ କାମ ବି ହେଉଥିଲା, ତ ସେଥିପାଇଁ ପିଠା ହେଉଛି। ଆଉ ମୁଁ ସେପଟେ ତ ଆଇଁଷ କାମରେ ରହିଗଲି, ବୋଉ ଏପଟେ ତାଙ୍କର ପିଠା କରୁଥାନ୍ତି, କାରଣ ତାଙ୍କର ଟାଇମ୍ ହେଇଯାଉଛି ସବୁ ଖାଇବା ପାଇଁ ନା। ଆଗେ ତ ଡେରିରେ ଆସୁଥିଲେ, ଏବେ ବହୁତ ଜଲ୍ଦି ବି ପଳେଇ ଆସୁଛନ୍ତି ସେମାନେ, 2ଟା ବେଳକୁ ସରିଯାଉଛି କାମ। ଆସି ପହଞ୍ଚିଗଲେ ଭାଇମାନେ। ତାଙ୍କୁ ଦେଖି ପରି ଯାଇକି ଲୁଚିକି କବାଟ ଦେଇଦେଇଛି। ଗ୍ୟାସ୍ରେ ଏପଟେ ଆଳୁ ଭାଜି ମସଲା ଅଳ୍ପ କଷିଥିଲି, ତାପରେ ଚିକେନ୍ ଦିହରେ ନେଇକି ଚୁଲିରେ କଷିଥିଲି, କାରଣ ଆଇଁଷ ଆମର ପଶେନି, ବଡ଼ ବଡ଼ିଆ ଅଛନ୍ତି ବୋଲି। ଆଉ ତ ସିଏ ଯାଇକି ଘର କାମ ସେପଟେ ହେଉଛି, ଯେଉଁ ବାଥରୁମ୍ କାମ ତାକୁ ଦେଖୁଛି। ପବନ ସୁଲସୁଲ ହେଇକି ହେଉଛି, ତ ବଢ଼ିଆ ଲାଗୁଛି। ମଝିରେ ମଝିରେ ବର୍ଷା ଉଠଉଛି ମଝିରେ ମଝିରେ।
ବାବୁନି ପଚାରେ, କେମିତି ତମେ ଖାଉଛ, କେମିତି କଣ ଲାଗୁଛି?
ତୁ ମତେ ବବୁଲ ଆମକୁ ପଚାର କେମିତି ଲାଗୁଛି ଚିକେନ, ଆମ୍ବ ମିଠା ଅଛି କି ନାହିଁ, ରସଗୋଲାଟା ମିଠା ଲାଗୁଛି ନା ଖଟା ଲାଗୁଛି?
ରସଗୋଲା ଟିକେ ମିଠା ଟିକେ ହେଲା।
ହଁ, ଖାଅ। ସେମାନେ ପୁରା ଏତେ ବ୍ୟସ୍ତ ହେଉଥିଲେ ଯେ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, ଖାଇବୁନି। କିନ୍ତୁ ତରବରେ ଭିଣେଇ କହିଲେ, ନାଇଁ ନାଇଁ, ସେ ଚିକେନ୍ ଭଲ ପାଏ, ରବିବାର ଆଜି ଯେମିତି ହେଲେ ଚିକେନ୍ ଆସିବ। ତ ଚିକେନ୍ ଆସିଥିଲା, ସେ ଚକୁଳି ପିଠା ଚିକେନ୍ ସବୁ ଖାଇକି ଗଲେ। ଏବେ ଗଲେ ପାରାଦୀପ, କାରଣ ସାନ ଭଉଣୀକି ନେଇକି ଯିବେ ଘରକୁ, ମାନେ ବାପଘର ଭୁବନେଶ୍ୱରକୁ। ସେ ଯାଇନି, ସ୍କୁଲ ଛୁଟି ହେଇଯାଇଛି ତା ପୁଅର, ସେ ଘରକୁ ଯାଇନି। ମୁଁ ମେଡ଼ିକାଲ ଏମିତି ଯାଉଛି ମଝିରେ ମଝିରେ, 10-12 ଦିନ ରହିକି ପଳେଇ ଆସିଲି ଛୁଆଙ୍କୁ ନେଇକି। ଆଉ ସିଏ ଜମା ଯାଇନି, ତ ସେଥିପାଇଁ ତାକୁ ନେଇକି ଭୁବନେଶ୍ୱର ଯିବେ। ତ ସେଥିପାଇଁ ଯାଉଛନ୍ତି ସେମାନେ ପାରାଦୀପ, ସାନ ଭଉଣୀ ଘରକୁ ଟିକି ନାନୀ ପାଇଁ। ଏଇଟା କ'ଣ?
ସୋମାକୁ ବାଡେଇ ଭାଙ୍ଗିଥିଲା ଏଇଟା, ଭିଡି ସୋମା ହେଇଥିଲା।
ଏଇଟା, ହଁ, ଏଇଟା।
ଏଇଟା ଯୋଉ ଦାବିକି ଧରୁଛି ଏମିତି।
ଏଇ ଦେଖ କେତେ ଭାର ଏଇଠି, ଦେଖେ ଦେଖେ।
ମଣିଷ ଭାର ହେଇଛି।
ଦେଖ ଦେଖ କେତେ ଭାର।
ବାବୁନାଇର।
ଭାଇ ଭଉଣୀଙ୍କର ଗୁଲିକଟି ନା ବହୁତ ଗୋଟେ ନିଆରା ଥାଏ। ମଜା ମସ୍ତି ଭିତରେ ଯେଉଁ ଭାଇ ଭଉଣୀଙ୍କ ଖଟିଟା ବହୁତ ମଜା ଲାଗେ। ବାଏ ବାଏ। ଘରେ ପୁରା ଜାମ୍। ସେମାନେ ସକାଳେ ଖାଇ ପିଇ ସବୁ ଗଲେ। ତ ବର୍ଷା ବି ଏମିତି ଜୋରରେ ଉଠେଇ ଆସୁଥାଏ ମଝିରେ ମଝିରେ। ତାପରେ ଏଇଟା ସବୁ ଆମ ଘରର ଆମ୍ବ ବତୁରେଇଲି ଘରେ ଖାଇବା ପାଇଁ ବାଛି ବୁଛିକି। ଏସବୁ ପଣସ ସେମାନେ ଆଣିଥିଲେ, କଲମି ଆମ୍ବ, ବନ୍ତଳ କଦଳୀ, ଆଉ ପାଚିଲା କଦଳୀ ହେଇନଥିଲା, ତ ବନ୍ତଳ କଦଳୀ ନେଇ ଆସିଥିଲା। ଏଇଟା ଆମର ଘର ଆମ୍ବ, ତା ସହିତ ଆଣିଥିଲା। ତାପରେ ମୁଁ ଗଲି ପଖାଳ ଖାଇବାକୁ। ଆଉ ତ ପକୋଡ଼ି ଛାଣିଥିଲି କଡ଼ି କରିବା ପାଇଁ। ସକାଳେ ହେଇଥିଲା ଯେଉଁ ଫାଳ ବୁଟ ତରକାରୀ, ଚକୁଳି ପିଠା, ତାକୁ ଗୋଟେ ଆଣିଥିଲି। ତା ସହିତ ଏମିତି ଟିକେ ପୋଡ଼ାପୋଡ଼ି ଟିକେ ନହେଲେ ନା, ଏ ଯେଉଁ ଗରମ ହେଉଛି, ଟିକେ କାମ ଦାମରେ ଭଲ ଲାଗୁନି। ତ ଦେହ ଖରାପ ହେଉଛି ପଖାଳ ଖାଇଲେ, କିନ୍ତୁ ପଖାଳ ଖାଇବାକୁ ମନ ହେଉଛି ପୋଡ଼ାପୋଡ଼ି କରିକି। ତାପରେ ଇଏ ଆସିଛି ଛାତ ଉପରୁ ଦେଖିବାକୁ, ଚାଲୁ ମାମା ଆଜି ଦେଖିବା। ଆଜି ସେଦିନ ତ ସିଧା ଠିଆ ହେଲେ ସୂର୍ଯ୍ୟଙ୍କ କିରଣ ପୁରା ମୁଣ୍ଡ ଉପରେ ରହୁଥିଲା, ନିଜ ଛାଇ ନିଜେ ଦେଖୁଥିଲେ। ଆମେ ଇଏ ବି ଗାଧେଇ ସାରିଛି, ଡ୍ରେସ୍ ଅଧା ପିନ୍ଧିଛି, ଇଏ ବି ଦୌଡ଼ିଛି ଉପରକୁ ଯେ ଚାଲ ଆଜି ଦେଖିବା ଛାଇ ପଡ଼ୁଛି ନା ନାହିଁ ସିଧା ଖରାରେ, ତ ମାନେ ଆମ ମୁଣ୍ଡ ସିଧା ଛାଇ ପଡ଼ୁଛି ନା ନାହିଁ, ନିଜ ଛାଇ ନିଜ ଦେହରେ ଲୁଚିଯିବ, ଚାଲ ଦେଖିବା ପୁଣି। ତ ତାକୁ ଦେଖିବାକୁ ସବୁ ଯାଇଥିଲୁ। ସୋଫା ଅବସ୍ଥା ଯାହା କରୁଛନ୍ତି, ସଜଡ଼ା ହେଇକି ଆସିଲା ପରେ ମୁଁ ଆଉ ତାର କଭର୍ ଆଣୁନି, କାରଣ ଏମିତି ହିଁ ଇଆଡ଼ୁ ସିଆଡ଼ୁ ବେଡ଼ସିଟ୍ ପକେଇ ରଖୁଛି। କାମ ସରିଲେ ତାର ଯାହା ସଜଡ଼ା ହେବ ସୋଫାର। ତ ତାପରେ ଏବେ ରୋଷେଇ ଅଧା ହେଇଥିଲା, ରୋଷେଇ କରୁଛି। ଆଉ ତ ସାଧା ଆଇଟମ୍ କିଛିଟା ସବୁ କରିସାରିଲା ପରେ ଏବେ ଦେଖନ୍ତୁ ଆପଣଙ୍କୁ କଲରା ପତ୍ରର ଯେଉଁ ସେଇ ରେସିପିଟା ସେୟାର କରୁଛି। ତାକୁ କେବଳ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ପକେଇଛି, ସୋରିଷ ତେଲରେ ଭାଜୁଛି। ଆଉ ପୁରା ବ୍ଲାକ୍ ହେଲା ଯାଏଁ, ପତ୍ର ଅଳ୍ପ ହଉ, ପିତା ବେଶୀ ନ ଲାଗିବା ପାଇଁ ମୁଁ ଏମିତି ଆଳୁ ବାଇଗଣ ପକେଇଲି। କରି ଆସୁନି, ବୋଉଙ୍କୁ ଚାଖିବାକୁ ଦେଉଛନ୍ତି, କ'ଣ କହିବ। ସାଧାରେ କରିଥିଲି ମିକ୍ସ ଭଜା ଆଉ କଲରା ପତ୍ର ଆଳୁ ବାଇଗଣ ଦେଇକି ଭାଜିଲି। ଏପଟେ ଡାଲି ହେଇଥିଲା। ଡାଲି ପରେ ଏସବୁ ଏ ଯେଉଁ କଡ଼ି କରିଥିଲି, ଦହି କଡ଼ି। ଦହିଟା ଖଟା ହେଇଯାଉଛି ନା, ତ ସେଥିପାଇଁ କଡ଼ି କରିଥିଲି। ଆଉ ଆମ୍ବକୁ ଖଟା କରିଥିଲି। ଆମ୍ବ ଗୁଡ଼ା ବି ସଢ଼ିଯାଉଛି, ଯେଉଁଟା ଭଲ ଆମ୍ବ ଖିଆ ହେଉଛି। ତ ଦେଖନ୍ତୁ, ଏସବୁ ସକାଳର ତରକାରୀ ଥିଲା, ଫାଳବଟ, ଅମୃତଭଣ୍ଡା, କଖାରୁ ତରକାରୀ, ଯେଉଁଟା ଚକୁଳି ପିଠାରେ କରିଥିଲି। ତାପରେ ତ ଚିକେନ୍ ହେଇଛି ତାଙ୍କର। ଆଉ ଦେଖନ୍ତୁ କଲରା ପତ୍ରର କଲର୍ଟା କେମିତି ଚେଞ୍ଜ ହେଇଗଲାଣି। ତ ଏଇଟା ଯେତେବେଳେ ବ୍ଲାକ୍ ବ୍ଲାକ୍ ହେବ, ଏମିତି ଗରମ ଗରମ ଆଣିକି ଆଣିବେ ଆଉ ଗରମ ଭାତରେ ତାକୁ ଖାଇବେ କି ପଖାଳରେ ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ।
ଦାଦା, ଦାଦା, ଦାଦା।
ଖାଇବା ପିଇବା ସରିଲା, ତାପରେ ଲୁଗାପଟା ସବୁ ଆଣିଲି। ଶୋଇବା ଗଲାବେଳେ ଦେଖିବାକୁ ଖରାବେଳେ ଯେଉଁ ରେଷ୍ଟ ନେବାକୁ ଯାଏ, ନଗଲେ ମୁଣ୍ଡ ବିନ୍ଧା ହୁଏ, ଭଲ ଲାଗେନି।
ନହେଲେ ଏଡ଼ିଟ୍ କରେ। ତ ସେତେବେଳେ ଦେଖିଲି ମାଙ୍କଡ଼ମାନେ ବହୁତ ହତାଶ ହେଇକି ରହିଛନ୍ତି। ତ ସେଥିପାଇଁ ପାଣି କୁଣ୍ଡ ଦେଇଦେଲି ତାଙ୍କୁ, ରୁଟି ପକେଇଥିଲି। ତ ରୁଟି ଖାଇସାରିଲା ପରେ ଏଇ ମାଙ୍କଡ଼ମାନେ ମୋ ପଛେ ପଛେ ଦୌଡ଼ିକି ଆସୁଛନ୍ତି, ଆଉ କିଛି ଖାଇବାକୁ ଦେବ କି? ତ ଆପଣମାନେ ଏମିତି ସମସ୍ତଙ୍କୁ ଦିଅନ୍ତୁ, ଗାଈ ହଉ ବା ବାଛୁରୀ ହଉ, ଯେକୌଣସି ଜୀବଜନ୍ତୁ ପାଆନ୍ତୁ, ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏତେ ସମୟ ଧରି ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।